ନମସ୍କାର, ମୁଁ ଆକାଶ। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଗପ କହିବାକୁ ଯାଉଛି ଏବଂ ସେ ଗପରୁ ମିଳିଥିବା ଶିକ୍ଷା ସମ୍ପର୍କରେ କହିବାକୁ ଯାଉଛି। ବହୁତ ଦିନ ତଳେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ଯିଏକି ବହୁତ କ୍ରୂର, ବହୁତ ଦୁଷ୍ଟ ପ୍ରକୃତିର ରାଜା ଥିଲେ ଏବଂ ସେ ତାଙ୍କର ପ୍ରଜାଙ୍କ ଉପରେ ବହୁତ ପ୍ରକାର ଅତ୍ୟାଚାର କରି, ବହୁତ ପ୍ରକାର କଷ୍ଟ ଦେଇ, କେବଳ ଖଜଣା ଉପରେ ଖଜଣା ତାଙ୍କୁ ଉପରେ ଭାର ଲଦି ଦେଇ ଟଙ୍କା, ରତ୍ନ, ଧନ ଏସବୁ ସାଉଣ୍ଟିବାରେ ଲାଗିଥିଲେ। ଏବଂ ତାଙ୍କର ଗୋଟିଏ ମାତ୍ର ନିଶା ଥିଲା ଯେ କିଭଳି ଭାବରେ ତାଙ୍କର ଗୋଟେ ବହୁତ ବଡ଼ ଖଜଣା ବା ବହୁତ ବଡ଼ ଗୋଟେ ରତ୍ନ ଭଣ୍ଡାର ତାକୁ ପୁରା କରିବେ। ଏବଂ ତାଙ୍କର ଆଉ କାହା ଉପରେ ବିଶ୍ୱାସ ନଥିଲା। ତାଙ୍କର ଗୋଟେ ମାତ୍ର ଜଣେ ମାତ୍ର ମହାମନ୍ତ୍ରୀ ଥିଲେ, ସେ ମହାମନ୍ତ୍ରୀଙ୍କ ଉପରେ ହିଁ ତାଙ୍କର ବିଶ୍ୱାସ ଥିଲା। ଏବଂ ସେ ରତ୍ନ ଭଣ୍ଡାରର ଚାବି ଦୁଇଟି ଚାବି ଥିଲା। ଗୋଟେ ଚାବି ସେ ନିଜ ପାଖରେ ରଖୁଥିଲେ ଏବଂ ଆଉ ଗୋଟିଏ ଚାବି ସେ ମହାମନ୍ତ୍ରୀଙ୍କୁ ଦେଇଥିଲେ। ମଝିରେ ମଝିରେ ସେ ନିଜେ ଯାଇ ଦେଖି ଆସୁଥିଲେ ଯେ ସେ ରତ୍ନ ଭଣ୍ଡାରର ବା ସେ ଖଜଣାର କ'ଣ ଅବସ୍ଥା, ଏବଂ ଦେଖି ସେ ଭାରି ଖୁସି ହେଉଥିଲେ। ଏବଂ ମଝିରେ ମଝିରେ ତାଙ୍କର ମହାମନ୍ତ୍ରୀଙ୍କୁ ପଠାଉଥିଲେ ଯେ ମହାମନ୍ତ୍ରୀ ଯାଅ, ଦେଖିକି ଆସ ମୋ ରତ୍ନ ଭଣ୍ଡାର ଆଉ ମୋର ଖଜଣା ଠିକ୍ ଅଛି କି ନାହିଁ। ଦିନେ କ'ଣ ହେଇଛି, ମହାରାଜକୁ ସକାଳୁ ସକାଳୁ ବହୁତ ଜୋର ଇଚ୍ଛା ହେଲା ଯେ ତାଙ୍କର ସେ ରତ୍ନ ଭଣ୍ଡାର ବା ସେ ଖଜଣାଟିକୁ ଦେଖିବା ପାଇଁ। ଏବଂ ସେ ଭୋରୁ ଏକା ଏକା ସେ ଖଜଣାକୁ ବା ସେ ରତ୍ନ ଭଣ୍ଡାରକୁ ଦେଖିବାକୁ ଚାଲିଗଲେ। ଏବଂ ସେ କବାଟଟିକୁ ଖୋଲି ଯେତେବେଳେ ସେ ଭିତରକୁ ପଶିଲେ, ତାଙ୍କ ରତ୍ନ ଭଣ୍ଡାରକୁ, ତାଙ୍କ ଖଜଣାକୁ, ତାଙ୍କର ଏତେ ଧନ ସମ୍ପତ୍ତି, ଏତେ ରତ୍ନ ସୁନା ଆକୁ ଦେଖି ସେ ବିଭୋର ହେଇଗଲେ ଏବଂ ସେ ସମୟ ଜ୍ଞାନ ଭୁଲିଗଲେ ଏବଂ କେତେବେଳେ ଯେ କେତେ ସମୟ କଟିଯାଇଛି ସେ ସମ୍ପର୍କରେ ସେ ଜାଣିପାରିଲେନି। ଏପଟେ ରାଜ୍ୟରେ ତାଙ୍କର ରାଜପ୍ରସାଦରେ ଭାଳିଣୀ ପଡ଼ିଗଲା ଯେ ରାଜା କୁଆଡ଼େ ଗଲେ। ସମସ୍ତେ ତାଙ୍କୁ ଖୋଜିବାକୁ ଲାଗିଲେ ଯେ ରାଜା କୁଆଡ଼େ ଗଲେ ଏବଂ ଖୋଜି ଖୋଜି ରାଜ୍ୟ ସାରା ଖୋଜା ଚାଲିଲା। ସେଇ ସମୟରେ ମହାମନ୍ତ୍ରୀ ଜଣଙ୍କ ସେ ରତ୍ନ ଭଣ୍ଡାର ବାଟ ଦେଇ ଯାଉଥିଲେ ଏବଂ ଦେଖିଲେ ଯେ ରତ୍ନ ଭଣ୍ଡାରର କବାଟଟି ଖୋଲା ଅଛି। ମହାମନ୍ତ୍ରୀଙ୍କୁ ଲାଗିଲା ଯେ ବୋଧହୁଏ ସିଏ ଭୁଲରେ ସେ ରତ୍ନ ଭଣ୍ଡାରର କବାଟଟିକୁ ଖୋଲି ଦେଇଛନ୍ତି ଏବଂ ସେ ତରବର ହେଇଗଲେ, ବାହାରୁ ତାଲା ପକେଇ ଦେଇ, ଚାବି ପକେଇ ଦେଇ ସେ ରତ୍ନ ଭଣ୍ଡାରରୁ ପୁଣି ସେ ରାଜପ୍ରସାଦ ଆଡ଼କୁ ଚାଲିଗଲେ। ଏପଟେ ଯେତେବେଳେ ମହାରାଜ ପ୍ରକୃତିସ୍ଥ ହେଲେ ବା ଜାଣିଲେ ଯେ ବହୁତ ସମୟ ବିତିଗଲାଣି, ଏବେ ରାଜପ୍ରସାଦକୁ ଯିବାର ସମୟ ଆସିଛି, ଯେତେବେଳେ ସେ କବାଟ ପାଖକୁ ଗଲେ ଏବଂ କବାଟକୁ ବାଡ଼େଇଲେ, ଦେଖିଲେ କବାଟଟି ବାହାର ପଟୁ ବନ୍ଦ ଅଛି। ଯେତେ ଚେଷ୍ଟା କଲେ ମଧ୍ୟ ସେ ସୁଦୃଢ଼ କବାଟଟି, ଷ୍ଟ୍ରଙ୍ଗ କବାଟଟି ଜମା ଖୋଲିଲାନି। ରାଜାଙ୍କୁ ଧୀରେ ଧୀରେ ଭୋକ ଲାଗିଲା, ରାଜାଙ୍କୁ ଧୀରେ ଧୀରେ ଶୋଷ ଲାଗିଲା। ଗୋଟେ ଦିନ ବିତିଗଲା, 2 ଦିନ ବିତିଗଲା, 3 ଦିନ ବିତିଗଲା। ଏପଟେ ରାଜପ୍ରସାଦରେ ମଧ୍ୟ ସମସ୍ତେ ଜାଣିଗଲେ ଯେ ବୋଧହୁଏ ମହାରାଜକୁ ଜଙ୍ଗଲରେ କୌଣସି ହିଂସ୍ର ପଶୁ ଖାଇ ଦେଇଛି ଏବଂ ସେମାନେ ମଧ୍ୟ ତାଙ୍କୁ ଖୋଜିବା ଛାଡ଼ିଦେଲେ। ଏପଟେ ମହାରାଜ ସେ ରତ୍ନଭଣ୍ଡାର ଭିତରେ ଖାଇବାକୁ ନ ପାଇ, ପାଣି ପିଇବାକୁ ନ ପାଇ ଜୀବନ ବିକଳରେ ଆଉଟପାଉଟ ହେବାକୁ ଲାଗିଲେ ଏବଂ ଶେଷରେ ସେ ଜାଣିଲେ ଯେ ତାଙ୍କର ଶେଷ ନିଶ୍ୱାସ ଯିବାକୁ ଯାଉଛି। ସେ ଜାଣିଲେ ଯେ ତାଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। ସେ କ'ଣ କଲେ, ସେ ସମୟରେ ମହାରାଜ ତାଙ୍କ ପାଖରେ ଯେଉଁ ହୀରାର ବାକ୍ସ ଥିଲା, ସେ ହୀରାର ବାକ୍ସ ପାଖକୁ ଗଲେ ଏବଂ ସେ ହୀରାର ବାକ୍ସରୁ ହୀରା ଗୁଡ଼ିକୁ ଆଣି ତଳେ ବିଛାଇ ଦେଲେ ଏବଂ ନିଜର ହାତକୁ ଗୋଟେ ପଥରରେ ଛେଚିକି ରକ୍ତ ବାହାର କଲେ ଏବଂ କିଛିଟା ସେ କାନ୍ଥରେ ସେ ରକ୍ତରେ ଲେଖିଦେଲେ ଏବଂ ସେ ହୀରାର ଚାଦର ଉପରେ ବା ହୀରାର ବେଡ୍ ଉପରେ ଶୋଇପଡ଼ିଲେ ଏବଂ ସେଇଠି ତାଙ୍କର ଶେଷ ନିଶ୍ୱାସ ଚାଲିଗଲା। ଏପଟେ ମହାମନ୍ତ୍ରୀଙ୍କର ଇଚ୍ଛା ହେଲା ଯେ ସେ ଖଜଣାଟିକୁ ଦେଖିବା ପାଇଁ ଏବଂ ମହାମନ୍ତ୍ରୀ ଥରେ ଆସିଲେ ସେ ଖଜାଣାଟିକୁ ଦେଖିବା ପାଇଁ ଯେ ଖଜଣା ସୁରକ୍ଷିତ ଅଛି କି ନାହିଁ। ଯେତେବେଳେ ସେ ଖଜଣାଟିର କବାଟ ଖୋଲି ଭିତରକୁ ଗଲେ, ଦେଖିଲେ ଯେ ମହାରାଜଙ୍କର ମର ଶରୀର ଗୋଟିଏ ହୀରା ବିଛା ହେଇଥିବା ଜାଗା ଉପରେ ମହାରାଜ ଶୋଇଛନ୍ତି ଏବଂ ସେ ଖଜଣାର କାନ୍ଥରେ କିଛି ଲେଖା ହେଇଛି। ସେ ଖଜଣାର କାନ୍ଥରେ ମହାରାଜ ତାଙ୍କର ଶେଷ ସନ୍ଦେଶ ଛାଡ଼ିକି ଯାଇଥିଲେ। ସେ ୱାଲରେ ସେ ଲେଖିଥିଲେ, ସେ କାନ୍ଥରେ ସେ ଲେଖିଥିଲେ ଯେ ଜୀବନ ସାରା ମୁଁ ଅମାପ ଧନ ସମ୍ପତ୍ତି ଅର୍ଜନ କଲି, ବହୁତ କଷ୍ଟ କଲି ଏବଂ ଲୋକମାନଙ୍କୁ ମଧ୍ୟ ବହୁତ କଷ୍ଟ ଦେଲି, ବହୁତ ସମ୍ପତ୍ତି ଅର୍ଜନ କଲି, କିନ୍ତୁ ମୋର ଜୀବନର ଶେଷ ସମୟରେ ଏତେ ଧନ ସମ୍ପତ୍ତି, ଏତେ ହୀରା, ଏତେ ସୁନା ମୋତେ ମୁଠାଏ ଭାତ ଦେଇପାରିଲାନି, ମୁନ୍ଦାଏ ପାଣି ଦେଇପାରିଲାନି। ତେଣୁ ଜୀବନର ପ୍ରକୃତ ଅର୍ଥ ଧନ ସମ୍ପତ୍ତି ନୁହେଁ। ଏ ଗପଟିରୁ ଆମେ ଏହା ଶିକ୍ଷା ଲାଭ କରିବା, ଜୀବନରେ ସବୁବେଳେ ଆମେ ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍ ପଛରେ ଦୌଡ଼ୁଛେ। କେତେ ଟଙ୍କା ପଇସା ଆମେ ଇନକମ୍ କରିବା, କେତେ ଅଧିକରୁ ଅଧିକ ଆମେ ଧନୀ ହେବା ବା ସଫଳତା ପଛରେ ଆମେ ଦୌଡ଼ୁଛେ, କିନ୍ତୁ ଆମେ ନିଜକୁ ସେତେବେଳେ ଭୁଲି ଯାଉଛେ। ଆମେ ଭୁଲି ଯାଉଛେ ଯେ ଆମେମାନେ ଏ ସଂସାରକୁ, ଏ ପୃଥିବୀକୁ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିଛେ। ଦିନେ ନା ଦିନେ ଆମେ ସମସ୍ତଙ୍କୁ ଏ ସଂସାର, ଏ ଦୁନିଆ ଛାଡ଼ିକି ଯିବାକୁ ପଡ଼ିବ ଏବଂ ଗଲାବେଳେ ଆମେ ଯେତେ ଟଙ୍କା ପଇସା ଯାହା ବି ଅର୍ଜନ କରିଥିବା, କିଛି ବି ନେଇକି ଯାଇପାରିବାନି। ଯଦି କିଛି ନେଇକି ଯିବା, ତାହା ହେଲା ଆମର ସୁନାମ ବା ଲୋକମାନଙ୍କର ଭଲ ପାଇବା। ତେବେ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଜୀବନରେ ଖାଲି ଟଙ୍କା ପଇସାର ମରିଚିକା ପଛରେ ନ ଗୋଡ଼େଇ ଆମେ କିଛି ଭଲ ପାଇବା ଅର୍ଜିବା, କିଛି ଆଶୀର୍ବାଦ ଅର୍ଜିବା ଏବଂ ଜୀବନରେ ପ୍ରକୃତ ଶାନ୍ତି ଦେବାରେ ଅଛି, ପାଇବାରେ ନାହିଁ। ଯଦି ଆମେ କାହାକୁ ନିସ୍ୱାର୍ଥପର ଭାବରେ କିଛି ସାହାଯ୍ୟ କରିବା, କିଛି ସେବା କରିବା ଏବଂ କାହା ମୁହଁରେ ଟିକେ ହସ ଫୁଟେଇ ପାରିବା, ତାଠାରୁ ବଡ଼ ଆଶୀର୍ବାଦ ଆଉ କିଛି ନାହିଁ। ଏବଂ ଟଙ୍କା ପଇସାର ମରିଚିକା ପଛରେ ନ ଗୋଡ଼େଇ ଜୀବନରେ ଭଲ ପାଇବା ଅର୍ଜିବା, ଆଶୀର୍ବାଦ ସାଉଁଟିବା। ଆଶା କରୁଛି ଆପଣଙ୍କୁ ଆଜିର କଥାଟି ଭଲ ଲାଗିଥିବ ଏବଂ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।